10ଟା 15ରେ ଘରକୁ ଆସୁଛନ୍ତି, ତାପରେ ପୁଣି ଚୁଇଙ୍ଗମ୍ ପାଟିରେ ପକେଇଛନ୍ତି। ତା ମାନେ ମଦ ପିଇକି ଆସିଛନ୍ତି। ପାଟି ନ ବସିବା ପାଇଁ ଚୁଇଙ୍ଗମ୍ଟା ପାଟିରେ ପକେଇଛନ୍ତି। ଦଉଛି ଆଜି ତୁମକୁ ରୁହ। ଏଇ ଆଙ୍କଲ।
ଆରେ, ମୁଁ ମଧ୍ୟ ପିଇନି, ତୁମେ କାହିଁକି ମୋତେ ମିଛଟା ସନ୍ଦେହ କରୁଛ?
ତାହେଲେ ଚୁଇଙ୍ଗମ୍ କାହିଁ ଖାଇଛ?
ଆରେ, ଚୁଇଙ୍ଗମ୍ ଖାଇବାର ମାନେ ନୁହେଁ ଯେ ମୁଁ ମଦ ପିଇଛି।
ଭାଗ୍ୟ ଭଲ ମଦ ପିଇନ, ନହେଲେ ମୋ ଛାଞ୍ଚୁଣି ଆଉ ବେଲନା ବାଡ଼ି ରେଡ଼ି ହେଇକି ଥିଲା।
ହୋ ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ, ହାତରେ ହାତରେ ଥା।
ଦୁଃଖ ମୋ ଭାଗ୍ୟରେ ଲେଖା।
ଏତେ ରାତିରେ କିଏ ସେ କଲ୍ କଲା? କାହା ସହିତ କଥା ହେବା ପାଇଁ ବାହାରକୁ ଉଠିକି ପଳେଇଲେ? କିଛି ଗୋଟେ ଚକ୍କର ଚାଲିଛି ଲାଗୁଛି।
ଆରେ, ତମେ ଏମିତି ଉଠିକି ବସିଛ କ'ଣ ପାଇଁ?
କିଏ କଲ୍ କରିଥିଲା?
ଆରେ, ମୋ ସାଙ୍ଗ କଲ୍ କରିଥିଲା, ଗୋଟେ ଅର୍ଜେଣ୍ଟ କଥା ଥିଲା।
କୋଉ ସାଙ୍ଗ ଏମିତି ଏତେ ରାତିରେ କଲ୍ କରୁଛି, ଯୋଉଟାକି ମୋ ସାମ୍ନାରେ କଥା ହେବନି, ବାହାରକୁ ଯାଇ କଥା ହେବ?
ଆରେ, ତମେ ମୋତେ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ସେମିତି ନୁହଁ।
ଆଉ କେମିତି?
ଗୋଟେ ଅର୍ଜେଣ୍ଟ କଲ୍ ଥିଲା, ସେଥିପାଇଁ ବାହାରକୁ ଉଠିକି ପଳେଇଗଲି ମୁଁ।
କେତେ ଅର୍ଜେଣ୍ଟ କି ମୋ ସାମ୍ନାରେ କଥା ହେଇହେବନି?
ଆରେ, ତମେ ମୋତେ ମିଛଟାରେ ସନ୍ଦେହ କରୁଛ।
କିଏ ସେ ସାଙ୍ଗ ମୋ ସାମ୍ନାରେ କଲ୍ ଲଗେଇଲ? ଏତେ ରାତିରେ କଲ୍ କରୁଛି ମୁଁ ଦେଖେ।
ହ୍ୟାଲୋ।
ଆରେ ହଁ ସାଙ୍ଗ, ତତେ ପା କହିଲି ପଠେଇଦେବି କାଲି, ତୁ କାହିଁ ବ୍ୟସ୍ତ ହଉଛୁ? ତତେ ସକାଳୁ କାଲି ପଠେଇଦେବି।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି।
ସେ କ'ଣ ପଠେଇବ ବୋଲି କହିଲା?
ଆରେ, ସେ କିଛି ନୁହେଁ, ଗୋଟେ ଅର୍ଜେଣ୍ଟ ଜିନିଷ ଥିଲା।
ଅର୍ଜେଣ୍ଟ ମାନେ କ'ଣ ପଠେଇବ କହୁନ?
ଆରେ, କାଲି ତମ ଜନ୍ମଦିନ, ଆଉ ତମ ଜନ୍ମଦିନରେ ତୁମକୁ କିଛି ଦେବା ପାଇଁ ମୋ ପାଖରେ କିଛି ପଇସା ନଥିଲା ଯେ ମୁଁ ତାକୁ ମାଗୁଥିଲି ମୋତେ କିଛି ପଇସା ଦେବା ପାଇଁ।
ସରି ସରି ସରି, ମୋର ଭୁଲି ଯାଇଛି। ମୁଁ ମିଛରେ ସନ୍ଦେହ କଲି ତୁମେ ମୋତେ କେତେ ଭଲ ପାଅ।
ବୁଝିଲ ନା?
ଭୁଲି।
ତମର ସେଇ ସନ୍ଦେହ କରିବା ଗୁଣ କେବେ ହେଲେ ଯିବନି, ହେଲା।
ସରି ତ କହିଲି।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଦେଖାଯିବ ନେକ୍ସଟ ଭିଡ଼ିଓରେ, ପୁଣି ଦେଖାଯିବ ଆଉ।
ପୁରା ଭିଡିଓ କେମିତି ଲାଗିଲା କହିବେନି ହେଲା? ଏଇ ଯୋଉ କଥାଟା କହିଲେ ସେଇଟା କେମିତି ଲାଗିଲା?
ଆଉ ଇଆଡ଼େ କହିବନି ଭିଡ଼ିଓ।
ଏଇଟା କମେଣ୍ଟରେ ଜଣେଇବେ, ଏଇଟା କମେଣ୍ଟରେ ଜଣେଇବେ ହେଲା, ଏଇଟା କମେଣ୍ଟରେ ଜଣେଇବେ କେମିତି ଲାଗିଲା। ସାଙ୍ଗମାନେ, ଭିଡିଓଟି କେମିତି ଲାଗିଲା?